ଟିକେ ମାଇଣ୍ଡଟା ଡାଇଭର୍ଟ ହେଇଯାଇଥିଲା ତ ଏଇ ଟ୍ରକ୍ ଗାଡ଼ିଟାକୁ ଦେଖିକି, ସେଥିପାଇଁ। ତ ଆମେ ସ୍କୁଟିରେ ତିନି ଭଉଣୀ ମିଶିକି ଯାଉଛୁ ଖିଚିଂ। ଦେଖନ୍ତୁ, ମୁଁ, ଟୁଇଁ ଆଉ ଚାଲିଲୁ, ଆମେ ଷ୍ଟାର୍ଟ ହେଇଗଲୁ ଏବେ। ତ ଆମେ ବାହାରି ଗଲୁ ଗାଇସ୍। କୁନୁ ଚୁଟି ଖରାପ କରିଦେବ ବୋଲି ମୁଁ ଏଇଠି ଉଠା ଦେଇଦେଇଛି।
ଆପଣ 10:20ରେ ଯିବା ହବ ନା, ସେମିତି ଗଲେ ଖିଚିଂ କେତେବେଳେ ପହଞ୍ଚିବ?
ତ ଆମେ ଚାଲିଲୁ। ଏବେ କେତେ ଟାଇମ୍ ହେଇଛି? ଏଇଟା ଜୁତା ପାଇଁ କାନ୍ଦୁଛି। କଣ ଖାଇଛ ଭଉଣୀ? ନାହିଁ।
ଏ ପରା ମନ୍ଦିର ଯାଉଛନ୍ତି ନା, ସବୁ କିଛି ଖାଇନି।
ଏଇଟା ବେଶୀ ପାଟି କରୁଛି ଗାଇସ୍, ତାକୁ ଦେଖନ୍ତୁ। ଏମାନଙ୍କର ଜମା ସଜବାଜ ସରୁନି।
ମୁଁ କିଛି ଖା, ମତେ ପୁରା ଦୁର୍ବଳ ଲାଗୁଛି।
ଆମେ ବି କିଛି ଖାଇନୁ।
କାଲିଠୁ ମୁଁ କିଛି ଖାଇନି।
ଆମକୁ କିଏ କହୁଥିଲା ଖାଇବୁନି ବୋଲି?
ମତେ ଥର ଲାଗୁଛି। ଖସି ଖୁସା ପଡିବି ଯଦି ଧରିଥିବ ମତେ।
ପଖାଳ ତ ଯୋଉ ଟିଫିନ ନିଅନ୍ତିନି ନା ବିଲକୁ ଯୋଉ କାମ କରି, ସେ ଟିଫିନ ଧର ଆଉ ତୁ ଗୋଟେ କଞ୍ଚା ଛାଡ଼। ଗାଇସ୍, ଦେଖନ୍ତୁ।
ରୁହ ମ।
କୁନୁକୁ ଉପରେ ବସେଇ ଦିଅ, ଜାଗା ହଉନି ଯଦି।
ନା ନା, ମତେ ଜାଗା।
ଆପଣମାନେ ଭାବୁଥିବେ କି ସ୍କୁଟିରେ ଖିଚିଂ ବୋଲି କହିଲେ ପୁଣି କାରକୁ କେମିତି ଆସିଲେ?
ଅଙ୍କିତା।
ତ ମୁଁ ଆପଣଙ୍କୁ ବେଶୀ କନଫ୍ୟୁଜ୍ କରୁନାହିଁ। ଆମେ ଘର ଫ୍ୟାମିଲି ସହିତ ମିଶିକି ଖିଚିଂ ଯାଉଛୁ ବୁଲିବା ପାଇଁ। ଝିଅ ମାନେ ତାଙ୍କ ଝିଅର କିଛି ମାନସିକ ଥିଲା, ସେଥିପାଇଁ। ତ ସେ ବାଟରେ ଗଲା ମାନେ ଯାଉଥିଲୁ, ତ ପଡ଼ିଲା ସମ୍ପାଟଣା ମନ୍ଦିର, ଆପଣ ଦେଖିଥିବେ। ତ ଆମେ ଗଲୁ, ଟିକେ ଭାବିଲୁ ଦର୍ଶନ କରିଦେବୁ। ତ ସେ ଭିତରକୁ ଆମେ ଗଲାବେଳକୁ ସେଇଠି ଜଣେ ନନା ଆଉ କେତେ ଜଣ ପୋଲିସ ଥିଲେ, ମନା କଲେ କି ଫୋନ୍ ୟୁଜ୍ କରିବନି କି ଭିଡ଼ିଓ ଫିଡ଼ିଓ କିଛି କରିବନି। ତଥାପି ବହୁତ କଷ୍ଟରେ ଆପଣଙ୍କୁ କିଛି ଦେଖେଇ ଦେଉଛି, ଦେଖନ୍ତୁ। ତ ନେକ୍ସଟ ଟାଇମ୍ ଗଲେ କେବେ ଆପଣଙ୍କୁ ପ୍ରପର୍ କରି ଭିଡ଼ିଓ କରିକି ଦେଖେଇବି। ତ ଏବେ ଆମେ ମନ୍ଦିରରେ ପହଞ୍ଚି ଦେଖିପାରୁଥିବେ।
କୁନୁ, କୁଆଡ଼େ ଆସିଛୁ?
ତ କ'ଣ ହେଉଛି ଆଗକୁ ଦେଖିବେ, ଚାଲନ୍ତୁ।
ନାଇଁ, ଆଉ ଦେଖାଯାଉନି। ତ ପାଟି ନାହିଁ। କୁଆଡ଼େ ଆସିଛୁ?
ଲାଇନ୍ ମାରି ଆସିଛୁ। ତ ଏଇଠି ଆମେ ମନ୍ଦିରରେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ, ଭିତରକୁ ଏବେ ପଶିଲୁଣି। ତ ଆମକୁ ଭିତରକୁ ମାନେ ପଶି ନଥିଲେ, ଅଧା ବାଟରୁ ମନା କଲେ କି ଫୋନ୍ ଏଇଠି ଏଲାଉ ନାହିଁ। ଏଇଠି ବି ଫୋନ୍ ଏଲାଉ ନାହିଁ। ତଥାପି ଜଷ୍ଟ ବାହାରୁ ମୁଁ ଯେତିକି କରିଛି ଆପଣଙ୍କ ସହିତ ସେତିକି ସେୟାର କରୁଛି। ତ କେତେ ସୁନ୍ଦର ଦେଖନ୍ତୁ, ସବୁ ଗଛ ଲଗାଯାଇଛି। ତାପରେ ଏତେ ତ କିଛି ମୁଁ ଜାଣିନି ମନ୍ଦିର ବିଷୟରେ। ତ ମୁଁ କିଛି ସେଇଠି ଯେଉଁ ବସିଥିଲେ ଜଣଙ୍କୁ ପଚାରିଲି ଯେ କ'ଣ ପାଇଁ ଠାକୁରଙ୍କର ଏମିତି ମୁହଁ, ମାନେ ଠାକୁରଙ୍କ ମୁହଁ ଆପଣ ଦେଖିବେ, କେବେ ଯିବେ ଦେଖିବେ ବଙ୍କା ଅଛି। ତ କହିଲେ କି ତାଙ୍କ ଉଗ୍ର ରୂପ ଆଉ ସେ ବହୁତ ରାଗି, ଏତିକିରେ ସେ ଉଭା ହେଇଥିଲେ। ଯାହା ବି କହିଲେ ନା, ଦେଖ, ମୁଗୁନି ପଥର ହିଁ ମନ୍ଦିରଟା ପୁରା କରାଯାଇଛି। ମାନେ ବହୁତ ରାଗି ସେଇ ଠାକୁର, ସେଥିପାଇଁ ସେ ତାଙ୍କୁ ଏଇ ରୂପରେ ପୂଜା କରୁଛନ୍ତି। ଯେତିକି ଜାଣିଲି ଆପଣଙ୍କୁ ସେୟାର କରୁଛି। ପୁରା ମନ୍ଦିର ଚାରିପାଖ ମୁଁ ବୁଲେଇକି ଦେଖିବି, କାରଣ ଏଇଟା ପୁରା ଟ୍ରାଭେଲିଂ ବ୍ଲଗ୍ ନୁହଁ, ଏଇଟା just mini blog, mini blog ବି ନୁହଁ। ଏଇଟା ଫ୍ୟାମିଲି ସହିତ ହିଁ ଯାଇଥିଲୁ ବୁଲିବା ପାଇଁ। ତ ସେଇଥିପାଇଁ ମୁଁ କହିଲି ଭିଡ଼ିଓଟା ଏଇଠି କରିକି ହିଁ ଦେଖେଇଦେବି। ତ ଏଇଟା ଦେଖନ୍ତୁ, ମନ୍ଦିରଟା ପୁରା ମୁଗୁନି ପଥରରେ, ବ୍ଲାକ୍ କଲର୍ ଯେଉଁ ମୁଗୁନି ପଥରରେ ପୁରା ବନାଯାଇଛି। ତାପରେ ସେଇଠି ମ୍ୟୁଜିୟମ୍ ଅଛି, ତାର କ'ଣ ଭୀମଙ୍କର ଗଦା ବି ଅଛି। ତାଙ୍କ ଜଷ୍ଟ ଅଧା ପାର୍ଟଟା ମାନେ ଥିଲା, ସେଇଟା ଧରିକି ବୁଲନ୍ତି। ତ ସେଇ ସାଇଡ଼୍ ଅଛି ନା, ସବୁ କାମ ଚାଲିଛି ନା ମନ୍ଦିର, ସେଥିପାଇଁ ସେଟାକୁ ସବୁ ଅଲଗା ସାଇଡ଼୍ରେ ରଖିଦେଇଛନ୍ତି। ତ ଏଇଟା ଶିବ ମନ୍ଦିର, ଏଠି ଆମେ ଦର୍ଶନ କରିକି ଆସିସାରିଲୁଣି। ଆଉ ଏଇ ସାଇଡ଼୍ରେ, ଶିବ ମନ୍ଦିର ସାଇଡ଼୍ରେ ଦେଖନ୍ତୁ, ପୁରା ଗାର୍ଡ଼େନ୍ କରାହେଇଛି, ଛୋଟିଆ ମିନି ଗାର୍ଡ଼େନ୍ଟେ କରାଯାଇଛି। କେତେ ଗୋଲାପ ଫୁଲ, white colour, red colour, yellow colour, ସବୁ କଲର୍ ଫୁଟିଛି।
ଏ ପଡ଼ିବ। ହେଇ, ସେଠି ମ୍ୟୁଜିୟମ, ସେଟା ମ୍ୟୁଜିୟମଟା। କଣ କଣ ସେପଟେ ରଖି ଦେଇଛନ୍ତି। ଆଉ ଭୋକ ଲାଗୁଛି ନା? ଭୋକ ଲାଗୁଛି କି ନାଇଁ?
ମାଡ଼ ଖାଇବୁ, ଛେଚା ଖାଇବୁ, ଭାରି ଗଲା ଫୋନ ହଉଛୁ। ଏ ତମ ଟ୍ରେନ ଗାଡ଼ି, ତମ ଟ୍ରେନ ଗାଡ଼ି, ହଁ, ତମ ଟ୍ରେନ ଗାଡ଼ି ପଡ଼ିବ। ଆଉ ସେମାନେ ସବୁ ଗଲେ ନା, ସେ ଛୁଆ ତିନିଟା ନାଣ୍ଡୁ ହେବା ପାଇଁ ସେମାନେ ସେପଟେ ଗଲେ, ଆମେ ସବୁ ଏଠି ବସିଛୁ।
ତ ଏଇଟା ଦେଖନ୍ତୁ, ଯେଉଁ ମୁଁ କହୁଥିଲି ମ୍ୟୁଜିୟମ୍, ସେ ଭିତରକୁ ବି ଗଲି। ଏଇଠି ବି ସେଇ ଗୋଟେ ପ୍ରୋବ୍ଲେମ୍ କି କ୍ୟାମେରା ୟୁଜ୍ ନାହିଁ। ତଥାପି ମୁଁ ଛାଡ଼ିବି କି? ତଥାପି ମୁଁ ଚୁପକି କ୍ୟାମେରା ମାନେ ଭିଡ଼ିଓ ଟିକେ କରିଦେଇଛି। ତ ଏଇଟା କେତେ ବହୁତ ବର୍ଷ ତଳର ସବୁ ମୂର୍ତ୍ତି, ଯେଉଁ କାମ ଯେଉଁ ଚାଲିଛି, ସେ ଯେଉଁ ଖୋଳିଲା ପରେ ସବୁ ମିଳିଛି। ଏଇଟା ସବୁ ତାଙ୍କ ମାନେ କିଛି କିଛି ମୂର୍ତ୍ତି ସବୁ, ତାଙ୍କ ହତିଆର, ତାଙ୍କ ସବୁ ଯେତେ ସବୁ ୟୁଜ୍ କରନ୍ତି, ମାନେ ଯେଉଁ ମୁଁ ମାନେ କଇଁଚି ନୁହଁ, ମାନେ କ'ଣ କହିବି, ଯେଉଁ କଟୁରୀ, ଦା ସବୁ ଯାହା ସବୁ ଆଗକାଳରେ ସବୁ ୟୁଜ୍ କରୁଥିଲେ, ଏଇଟା ସବୁ ଦେଖନ୍ତୁ। ସେଟା ସବୁ ତାଙ୍କ ମାନେ ଅସ୍ତ୍ର ଶସ୍ତ୍ର ସବୁ ଅଛି। ଆପଣ ଦେଖିପାରୁଥିବେ, ବହୁତ ବର୍ଷ, 2 ବର୍ଷ କି 5 ବର୍ଷ ତଳର ଜିନିଷ କିଛି କିଛି ଅଛି। ସବୁ ଲେଖାଯାଇଛି ସେଇ ଜିନିଷ, ମାନେ ସେ ଜିନିଷ ଗୁଡ଼ାକ ସବୁ ମାନେ ମସିହା ଲେଖାଯାଇଛି। ତ ଦେଖନ୍ତୁ, ଯେତିକି ହେଇପାରିଲା ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ଦେଖନ୍ତୁ କ'ଣ କ'ଣ ସବୁ ସେଇ ମ୍ୟୁଜିୟମରେ ରହିଛି। ଆପଣମାନେ ଯାଆନ୍ତୁ, ବୁଲିକି ଆସନ୍ତୁ, ଆପଣଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଯେଉଁ ପାଣି ପିଇବା ପାଇଁ ଯେଉଁ ମାଠିଆ ହଉ, କଳସୀ ହଉ, ସବୁ ସଂଗ୍ରହ କରିକି ରଖିଛନ୍ତି। ଆଉ ସବୁ ମିଳିଛି ଯେଉଁ ଆଉ ସବୁ ନୂଆ ନୂଆ ସବୁ କାମ ଚାଲିଛି, ସେଇ କାମରେ ସବୁ ଯେଉଁ ଖୋଳିଛନ୍ତି, ଏଇଟା ସବୁ ମିଳିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଛି। ସାଇଡ଼୍ରେ ଦେଖନ୍ତୁ, ବହୁତ ବଡ଼ ବଡ଼ ମୂର୍ତ୍ତି ସବୁ ଅଛି। ଆଉ ଏଇଠି ସବୁ ଲେଖାଯାଇଥିଲା ସବୁ କ'ଣ କ'ଣ ଜିନିଷ ଆଉ ସବୁ କେଉଁଥିରେ କେତେ ବର୍ଷରେ ସବୁ ମାନେ ମିଳିଛି, ଆଉ ସବୁ ଦେଖନ୍ତୁ ଲେଖାଯାଇଛି ଏଇଠି, କେଉଁ ବର୍ଷର କିଏ ସବୁ ୟୁଜ୍ କରୁଥିଲେ ଲେଖାଯାଇଛି। ଆପଣଙ୍କୁ ମୁଁ ଜଷ୍ଟ ଟିକେ ହିଁ ଦେଖାଇ। ଆଉ ସେଇ କାଳର ଏଇଟା ସବୁ କଏନ୍ ଦେଖନ୍ତୁ, ବହୁତ କମ୍ ମିଳିଛି। ଆଉ ସବୁ ଲେଖାଯାଇଛି ସବୁ କ'ଣ ମିଳିଛି କ'ଣ ନାହିଁ, ଏଇଟା ସବୁ ଦେଖନ୍ତୁ ଆପଣମାନେ।
Barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଉ ଦେଖନ୍ତୁ, ଠାକୁର ବି କେତେ ଜଣ ମାନେ ମିଳିଛି। କୋଉ କୋଉ ଠାକୁର ବି ତ ମୁଁ ଚିହ୍ନି ଜଣା ହିଁ ପଡ଼ୁନି, କାରଣ ବ୍ଲାକ୍ କଲର୍ ମୁଗୁନି ପଥରରେ ସବୁ ମୂର୍ତ୍ତି କରାଯାଇଥିଲା ନା ଆଗ କାଳରେ, ତ ଚିହ୍ନା ପଡ଼ୁନଥିଲା। ବାକି ସବୁ ଠାକୁରଙ୍କ ମୂର୍ତ୍ତି, ଆଉ ଯେତିକି ସବୁ ଦେଖୁଛନ୍ତି ସବୁ ପ୍ରାୟ ଠାକୁରଙ୍କ ମୂର୍ତ୍ତି, ଆଉ କିଛି ସୈନ୍ୟ ସାମନ୍ତ ଥିଲେ ତାଙ୍କର, ସେଇ ସବୁ ମୂର୍ତ୍ତି। ଏଇଠି ଆପଣ ଯାହା ମାନସିକ କରିବେ ସବୁ ପୂରଣ ହୁଏ, ସେଥିପାଇଁ ସବୁ ଯାଆନ୍ତି। ଆଉ ମାନେ ଛୋଟ ପିଲା ହଉ, ବଡ଼ ହଉ, ଯାହାର ବି କିଛି ଦେହ ଫେହ ଖରାପ ଥିବ, ଯାଇକି ଆପଣମାନେ ସେଇଠି ଯିବେ, ଦର୍ଶନ କରିବେ କି ସେଇଠି ମାନସିକ କରିକି ଆସିବେ। ସବୁ ବହୁତ ମାନେ ପୁରା ମନ ଧ୍ୟାନ ସେ ପୂଜା ପାଠ କରିବେ, ଆପଣଙ୍କ ସବୁ ମନସ୍କାମନା ପୂରଣ ହେବ। ତ ଏଇଠି ଦେଖନ୍ତୁ, ଆମେ ସବୁ ସବୁପଟେ ଚାରିଆଡ଼େ ବୁଲିକି ସବୁ ଦେଖୁଛୁ। ତାପରେ ସେମାନେ ସେପଟେ ସବୁ ତ ଏଇ ଛୁଆ ତିନି ଜଣଙ୍କର ସେମାନେ ସବୁ ନାଣ୍ଡୁ ହଉଥିଲେ ନା, ତ ସେପଟେ ଥିଲେ। ଆମେ ସବୁ ଛୁଆମାନେ କ'ଣ କରିବୁ? ତ ଏ ସବୁ ପାର୍କ ଆସିଲୁ ବୁଲିବା ପାଇଁ। ଏଠି ଛୋଟ ଗୋଟେ ମିନି ପାର୍କ ଥିଲା ବି ଛୋଟ ଛୁଆମାନଙ୍କ ପାଇଁ। ତ ଆମେ ତ ଏବେ ଛୋଟ ହେଇକି ନାହୁଁ, ବାକି ତଥାପି ଟିକେ ଆମେ ବୋର୍ ହଉଥିଲୁ, ତ ପଳେଇଲୁ ବୁଲିବା ପାଇଁ। ତ ଦେଖନ୍ତୁ ଆମେ ସବୁ କ'ଣ କରୁଛୁ। ତ ପାର୍କ ଭିତରକୁ ପଶିବା ପାଇଁ ଆମେ ଟିକେଟ୍ କାଟିତେ ପଡ଼ିବ, ଯେଉଁକି ମାନେ ଜଣକା 5 ଟଙ୍କା, ଏବେ 3 ଟଙ୍କା ହେଇଯାଇଛି ନା କ'ଣ। ମୁଁ ଯେତେବେଳେ ଯାଇଥିଲି ଫାଷ୍ଟ 5 ଟଙ୍କା ଲେଖା, ଏବେ 3 ଟଙ୍କା ନା କ'ଣ। ଯେ ସେଠି ଯାହା ଲେଖା ହେଇଥିଲା ଠିକ୍ ସେ ପ୍ରପର୍ ଦେଖା ହେଉନଥିଲା। ବାକି ଯିଏ ଟିକେଟ୍ କାଟୁଥିଲେ ସେ ନଥିଲେ, ବାହାରେ ଜଣେ ମଉସା ଜଣେ ବସିଥିଲେ, ତାଙ୍କୁ ପଚାରିଲେ, ସେ କହିଲେ ହଉ ଯାଅ, ଆମେ ତ ଗଲୁ। ଆଉ ଏଇ ଯେଉଁ କବାଟଟା ଆପଣ ଦେଖିଥିବେ, ବହୁତ ଜଣ ସେଇଠି କୁଟି ହେଇଛନ୍ତି। ଫାଷ୍ଟ ଯେଉଁ ଗଲା ସେଇ ଚିଙ୍କି କୁଟି ହେଲା। ତାପରେ ସେ ସାଇଡ଼୍ରେ ଦେଖୁଥିବେ ପିଲା ତିନି ଜଣ, ସେମାନେ ବି ତିନି ଥର ସାରା କୁଟି ହେଲେ। ମାନେ ଏତେ ସେଇଠି ଏତେ ଛୋଟିଆଟେ ଗେଟ୍ଟା ବଡ଼ ନ ଖୋଲିକି ସେ ଛୋଟଟାରେ ସମସ୍ତେ ପ୍ରାୟ କୁଟି ହେଉଛନ୍ତି। ତ ଏଇ ତିନି ଚାରି ଜଣ ଗଲେ ଦୋଳି ଖେଳିବା ପାଇଁ। ଦେଖ।
ଆଉ ଏଇଠି ବସିକି ଦୋଳି ସବୁ ଖେଳିଲେ ଫୋନ୍ କେଞ୍ଚି କେଞ୍ଚିକା।
ବହୁତ ଗର୍ବିତ ଅନୁଭବ ହେଉଛି।
କେମିତି?
କାରଣ ଆଜି ବହୁତ ଖରା ହଉଥିଲା, ତ ଆଜି ବହୁତ ବଡ ଇଏଟେ ହୁଏ।
ହଁ। ବହୁତ। ତାପରେ
ବର୍ତ୍ତମାନ ପାଇଁ ଉଡ଼ିଯାଉ।
କିଏ ଉଡ଼ିଯାଅ? କିଛି ହବନି, ଯା, କିଛି ହବନି। ଏତେ ଡରୁଆ ଭଗବାନ।
ଆମେ ଯେଉଁଥିପାଇଁ ଯାଇଥିଲୁ ତ ସେଇ କାମ ସରିଗଲା, ସେଇ ତିନି ଜଣ ନାଣ୍ଡୁ ହେଇସାରିଲେ। ତ ମୁଁ ଯେଉଁ ଭୀମଙ୍କ ଗଦାରୁ ଯେଉଁ କିଛି ଅଂଶ ମାନେ ଭାଙ୍ଗି ଯାଇଥିଲା, ତ ସେଇ ପାଖକୁ ଚାଲନ୍ତୁ ଯିବା। ତ ସେଇଟା କାମ ହେଉଛି, ସେଇ ଗୋଟେ ଥିଲା ଯେ ସେମାନେ ସେଇ ଚାରି ପାଖରେ ବୁଲନ୍ତି, ତ ସେଇଟା କାମ ଚାଲିଛି ବୋଲି ଏଇ ଗଛ ପାଖକୁ ଆଣି ଆସିଛନ୍ତି। ତ ଚାଲନ୍ତୁ ଦେଖିବେ, କିଛି ଅଙ୍କଲ ସବୁ ଧରିକି ତାକୁ ବୁଲୁଛନ୍ତି। ତ ମୁଁ ପାରୁଛି କି ନାହିଁ ସେଇଟା ଟେକି, ତ ଚାଲନ୍ତୁ ଦେଖିବା। ତ ଏଇଠି ଜଣେ ଅଙ୍କଲ ତାକୁ ଯିଏ ଯେତିକି ଯେତିକି ବଳ ଅନୁସାରେ ପାରିବ ସେତେ ବଢ଼ା, ଥରେ ବି, ଦୁଇଥର ବି, ସାତଥର ବି, ବାକି ସାତଥର ବୁଲନ୍ତି। ବାକି ଯିଏ ନ ପାରିବ ତାକୁ ବାଧ୍ୟ କରିହେବ କି? ବାକି।
କି ସେଇଟା ନିହାତି ଟିକେ ମାନେ ଧରିକି ବୁଲିଲେ ଟିକେ ଭଲ ଆଉ କୁହନ୍ତି, ଆଉ ଦେହ ପାଇଁ କି କ'ଣ ପାଇଁ ସବୁ ଯାହା ସବୁ କହୁଥିଲେ ଅଙ୍କଲ ମାନେ, ମୁଁ ସେୟା କହୁଛି କି ଅଧିକ ତ ମୁଁ ଜାଣିନାହିଁ। ତୁମ ଦେହ ପାଇଁ ଭଲ କି ସେତିକି କିଛି ମାନେ ଆଶୀର୍ବାଦ ମିଳିବ କି କ'ଣ ସେଇ ଟାଇପ୍ର। ତ ସମସ୍ତେ ଧରିକି ବେଢ଼େ ଫେଢ଼େ ବୁଲିଲେ, ତ ମୁଁ ବି ଟିକେ ଧରିକି ବୁଲି ହିଁ ନାହିଁ, ମୁଁ ଜଷ୍ଟ ଟେକିଛି। ଆପଣ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ, ଜାଣିବେ କ'ଣ କ'ଣ ହେଉଛି। ମୁଁ, ଅଙ୍କିତା ଆଉ ଜଣେ ଭାଇ ବି ଥିଲେ, ସେଇ ଟେକିକି ଧରିକି ବୁଲିଲେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା କ'ଣ ହେଉଛି।
କଣ ଅଙ୍କଲ ଧରିକି ବୁଲନ୍ତି?
ହଁ?
ଏଟା କଣ ପାଇଁ ଧରିକି ବୁଲନ୍ତି? ମାନେ ଏଟା କଣ?
ଏ ଭୀମଙ୍କ ଗଦାର ଗୋଟେ ଅଂଶ।
ଗଦାର ଗୋଟେ ଅଂଶ।
ମାନେ ଭୀମ ଆହୁରି କେତେ ଗଦା।
ଏଇଟା କଣ ପାଇଁ?
ଆଜ୍ଞା।
ସମସ୍ତେ ଏଟା ଉଠେଇ ପାରିବେ ନାହିଁ।
ଆଜ୍ଞା।
ଯାହାଙ୍କୁ ମା ଟିକେ ସାହା ହବ, ସେ ଉଠେଇ ପାରିବ।
ମାନେ ଭୀମଙ୍କର ଟିକେ ଜଷ୍ଟ ଗଦାରୁ ଏଇଟା ମାନେ ଗୋଟେ ଅଂଶ, ମାନେ ଆହୁରି ଟିକେ ଅଂଶଟା ଦେଖେ।
ଉଠେଇ ପାରିବ।
ନାଇଁ, ଥାଉ ଥାଉ, ବେଶୀ ଆମ ଦରକାର ଥାଉ, ସେତିକି ଥାଉ। ନାଇଁ, ସେତିକି ଥାଉ, ଥାଉ ଥାଉ, ବେଶୀ ଇଏ କରନି।
ଉଠ ଦେଖିଆ, ଦେଖିଆ ପୁରା ତଳୁ ଉଠଉଛି କି ନାଇଁ। ଟେକ୍ ଟିକେ ଦେଖିଆ, କର ଟେକ୍ ଦେଖିଆ। ଏଥର ରଖିଦେ।
ତ ଆପଣମାନେ ଦେଖିଲେ ତ, ମାନେ ଆମେ ଦୁଇ ଜଣ ସାରା ହେଇ ମାନେ ହେଇକି ବି ଆମେ ଟେକିକି ମାନେ ବୋହି ପାରିଲୁନି। ତ ଆପଣମାନେ ଇମାଜିନ୍ କରନ୍ତୁ କି ଭୀମ କେତେ ବଡ଼ ଗଦା ଧରିକି ବୁଲୁଥିଲେ। ତ ଛାଡ଼ନ୍ତୁ, ସେ ତାଙ୍କର ବହୁତ ବଳ ଥିଲା, ଆମେ ଜାଣିଛନ୍ତି। ଆଉ ତ ଏପଟେ ଦେଖନ୍ତୁ, ସେ ନାଣ୍ଡି ହେଇକି ବସିଛି, ଏପଟେ ବି ବସିଛନ୍ତି। ତ ଏପଟୁ ମନ୍ଦିର ସବୁ କାମ ସରିଲା। ମନ୍ଦିର କାମ ସରିଲା ପରେ ଆମେ ସେପଟକୁ ଯିବୁ ନା ପ୍ରସାଦ ସେବନ କରିବା ପାଇଁ। ଆଉ ସେପଟେ କେତେ ସୁନ୍ଦର ସବୁ ଗଛ ଲଗା ହେଇଛି, ଗାର୍ଡ଼େନ୍ ଟାଇପ୍ର କରାଯାଇଛି। ଏ ଟୁଇଁକୁ କୁନୁ ଯାଉଛନ୍ତି ଆଗତିରିଆ, ଆଉ ଏପଟେ ଅଙ୍କିତା ଘରୁ ବୋଧେ କଲ୍ ଆସିଥିଲା, ସେଠି ମାନେ ଖରାରେ ଦେଖାଯାଏନି ନା, ତ ସେ ସେପଟେ ଛାଇରେ ଫୋନ୍ଟାକୁ ମାନେ କଲ୍ କରୁଛି ତା ମାମାକୁ। ଆଉ ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ସବୁ ପ୍ରସାଦ ସେବନ କରିବା ପାଇଁ ସବୁ ସିଷ୍ଟମ୍ ଅଛି ସବୁ, ମାନେ କେତେ ଟଙ୍କା କ'ଣ ମୁଁ ଜାଣିନି, ଭାଇ ତ କାଟିଲେ, ଆମେ ସେ ବିଷୟରେ କିଛି ଜାଣିନୁ। ତ ଏଠି ସବୁ ବସିଗଲୁ ଆମେ ଖାଇବା ପାଇଁ। ଆଉ ଛୁଆମାନେ ତ ନିହାତି ଥିଲେ, କିଛି ମିନିଟ୍ ଶବ୍ଦ ହୁଏ ଆପଣ ଜାଣିଥିବେ। ତ ଆମେ ଏତିକି ସବୁ ଯାଇଥିଲୁ, ମାନେ କୁନୁ ଘର ଫ୍ୟାମିଲି ସହିତ ଟୁଇଁ, ମୁଁ ଆଉ ଅଙ୍କିତା ଯାଇଥିଲୁ। ଏଠି ଆମେ ସବୁ ବସିଗଲୁ ଧାଡ଼ି ଲମ୍ବିକି ଖାଇବା ପାଇଁ। ତ ଏବେ ଖାଇବୁ।
କଣ ପାଏସ? ବାକି ମୁଁ ପାଏସ ଖାଏନି, ସେ ତାକୁ
ଖିଚିଡ଼ି, ଡାଲମା, ପାଏସ ଆଉ ସାଇଡ଼ରେ କ'ଣ ହେଉଛି ବୋଇତାଳୁ ଖଟା ଦେଇଥିଲେ ନା କ'ଣ, ମୋତେ ତ ସେମିତି ଲାଗିଲା। ବାକି ସେଟା ବି ମୁଁ ଖାଇଲିନି, କାରଣ ମୁଁ ବୋଇତାଳୁ ହିଁ ଖାଏନି ଆଉ କ୍ଷୀରି ବି ଖାଇନି, ତାକୁ ଦେଇ ଦେଇଥିଲି। ଦେଖନ୍ତୁ, ତ ଏପଟେ ସମସ୍ତେ ବସିଗଲୁଣି ଖାଇବା ପାଇଁ। ତ ଆମର ଷ୍ଟାର୍ଟ ହେଲା। ଆଉ ତାର ସେଠି ଖାଇବା ସରିଲା ପରେ ଦେଖନ୍ତୁ, ମନ୍ଦିର ବାହାରକୁ ଆସିବେ, ସବୁ ଷ୍ଟେସନାରୀ ଜିନିଷ ବାହାରେ ସବୁ ପଡ଼ିଥିବ। ମାନେ ସେଇ ଖିଚିଂ ଠାକୁରଙ୍କର ଫଟୋ ଏତେ ମିଳେନି ବୋଧେ, କାରଣ ମୁଁ ଗୋଟେ ବି ପାଇଲି ନାହିଁ। ସେ ସବୁ ମନ୍ଦିରରେ ଆପଣ ପାଇବେ, ଠାକୁରଙ୍କ ଫଟୋ କାହାକୁ ଉଠେଇତେ ଏଲାଉ ନାହିଁ। ତ ଦେଖନ୍ତୁ, ମୁଗୁନି ପଥରରେ ସବୁ କଇଁଚ, ମାନେ ସିନ୍ଦୁର ଫାରୁଆ ଆଉ କ'ଣ ଥିଲା ସବୁ ଠିକ୍ ସେ କ'ଣ ଠାକୁରଙ୍କ ଜିନିଷ ପ୍ରାୟ ଥିଲା। ଚୁଡ଼ି ଆପଣ ଯାହା ଇଚ୍ଛା କିଣିକି ଆଣିପାରିବେ, ସବୁ ଚୁଡ଼ି ପ୍ରାୟ ମିଳେ। ତ ସେପଟ ସାଇଡ଼ରେ ଥଣ୍ଡା ଆଇସ୍କ୍ରିମ୍ ଦୋକାନ ଥିଲା, ସେପଟେ ଭୋଗ କାଉଣ୍ଟର ଥିଲା। ତ ଦେଖନ୍ତୁ, ବାହାରେ ଏମିତି କିଛି ଛୋଟ ଛୋଟ ମୋଟ ଦୋକାନ ପଡ଼ିଛି ଆଉ ସବୁ ଲୋକମାନେ ସବୁ ଯାଉଛନ୍ତି। ଯାହାର ସବୁ ମାନସିକ ଥାଏ, ପ୍ରାୟ ଲୋକମାନେ ସେଇ ଟାଇମ୍ରେ ହିଁ ଯାଆନ୍ତି, ଖରା ଟାଇମ୍ରେ। ତ ଆମକୁ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଆମେ ଏତେ ଗୁପଚୁପ୍ କାଙ୍ଗାଳ ଯେ ମାନେ ଗାଡ଼ି ଭିତରେ ଚପଲ ରଖୁଥିଲୁ ନା ଆମେ, ତ ସେମିତି ଖାଲି ପାଦରେ ପଳେଇଲୁ ଗୁପଚୁପ୍ ଖାଇବା। ଆପଣ ଦେଖିବେ, ମାନେ ତତୁଥାଏ, ତଥାପି ଆମେ ସବୁ ଯାଉଥାଉ। ଆଗକୁ ଅଛି। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ଏଇଠି କ'ଣ ଯେଉଁ ସେଇ ଆମେ କେତେଦିନ ଆମେ ଥିଲା ଜାଗର ଥିଲା, 2 ଦିନ କି 3 ଦିନ ପୂର୍ବରୁ ଯାଇଥିଲୁ ଖିଚିଂ। ତ ସେଥିରେ ଟେଣ୍ଟ ପଡ଼ିଥିଲା କି ଯାତ୍ରା କି ମୀନା ବଜାର ପଡ଼ିବ ସେଇ ଭିତରେ। ତ ମୁଁ ଠିକ୍ ଡେଟ୍ ଜାଣିନି, ସେଇ ଆଗ ପଛ ମେ ବି ସେଇ ଭିତରେ କୁଆଡ଼େ ପଡ଼ିପାରେ। ତ ଏବେଟେ ଆମେ ଗୁପଚୁପ୍ ଖାଇବା ପାଇଁ ଆସିଗଲୁ, ଆପଣ ଦେଖିପାରୁଥିବେ। ତ ଏଇ ସାଇଡ଼୍ରେ ସବୁ କାମ ଚାଲିଛି, ଦେଖନ୍ତୁ ଟେଣ୍ଟ ସବୁ ପଡ଼ିଗଲାଣି। ତାର ସାଇଡ଼୍ରେ ଆମ ଗାଡ଼ି ଠିଆ ହେଇଛି। ତ ଏପଟେ ଆମେ ଗୁପଚୁପ୍ ଖାଇଲୁ, ତାପରେ ଘରକୁ ବାହାରି ଆସିଲୁ ଯିବା ପାଇଁ। ଏପଟେ କୁନୁକୁ ଆଇସ୍କ୍ରିମ୍ ଖାଉଛନ୍ତି, ଜାଣିନାହାନ୍ତି କି ମୁଁ ଭିଡ଼ିଓ କରୁଛି ବୋଲି। ତ ଦେଖନ୍ତୁ, ସେଦିନ ଚୁପ୍ ଚୁପ୍ ଖାଉଛନ୍ତି। ତ ଏମିତି ଆମେ ଦିନଟା ଆଜି ପୁରା ଏନ୍ଜୟ କଲୁ ସବୁ ଭଉଣୀମାନେ ମିଶିକି। ତାପରେ ଘରକୁ ପଳେଇ ଆସିଲୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି କହିବେ କି କେମିତି ଲାଗିଲା। ତ ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ମୁଁ ରହୁଛି ଆଜି ପାଇଁ, ବାଏ।